ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ମାନିରେ ସ୍ୱାଗତ କରୁଛି। ଯେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଦ୍ୱାରା ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏତିକି କଷ୍ଟ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର ବି କରନ୍ତୁ। ତ କେମିତି କ'ଣ ଲାଗିଲା କମେଣ୍ଟ ଦ୍ୱାରା ବି ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବିଗ୍ ବ୍ଲଗ୍। ଘରୁ ପଳେଇ ଆସିଲୁ ଆମେ ପରିବା ମାର୍କେଟ କରିବା ପାଇଁ। ପରିବା ମାର୍କେଟ କରିବା ଆଗରୁ କିଛି ନାସ୍ତା କରିଦେବୁ ଭାବିଲୁ ପ୍ରଥମେ। ତ ଏଇଠି ଆମେ ବରା ଆଉ ଇଟଲିକୁ ଖାଇନେଲୁ। ଖାଇସାରିକୁ ତାପରେ ଚାଲିଲୁ ପରିବା ମାର୍କେଟ କରିବା ପାଇଁ। ଦେଖନ୍ତୁ, ଚାରି ସାଇଡ଼୍ ପରିବା ମାର୍କେଟ ବସିଛି। ତ ସେଇଠି ଦେଖିଲୁ ଚାରି ସାଇଡ଼୍ ବହୁତ ଫ୍ରେଶ୍ ଫ୍ରେଶ୍ ପନିପରିବା ରହିଛି ସବୁ। ତାପରେ ପନିପରିବା ସବୁ ରେଟ୍ ବି ସବୁ ଠିକ୍ଠାକ୍ ଅଛି। ଆଗରୁ ତ ରେଟ୍ ସବୁ ଲେଖିକି ଲଗେଇ ଦେଉଛନ୍ତି, ଯାହାକି ତୁମେ ବାର୍ଗେନିଂ କରିପାରିବନି। ସବୁ ଜିନିଷକୁ ବି ସଜାଇ ସୁଜାକୁ ମାନେ କେତେ ଅଧା କିଲୋ, କିଲୋ ସେଇ ହିସାବରେ ରଖିଦେଇଛନ୍ତି, ଯାହାକି ତୁମକୁ ଆଉ କିଛି ଆର୍ଗୁମେଣ୍ଟ ବି କରିବା ପାଇଁ ପଡ଼ିବନି। ସେଇ ହିସାବରେ ତୁମେ ଯେଉଁଟା ପସନ୍ଦ ହେଲା, ଯେଉଁଟା ନ ପସନ୍ଦ ହେଲା, ପନିପରିବା ଦେଖିକି ତୁମେ ଘରକୁ ନେଇକି ଆସିପାରିବ। ଆର୍ଗୁମେଣ୍ଟର କିଛି ନେଠା ବି ନାହିଁ। ଧର ଚାଲ। ବହୁତ ଫ୍ରେଶ୍ ପରିବା ଥିଲା, ତ ସେଇଠୁ ପରିବା ଯେଉଁଟା ଭଲ ଲାଗିଲା ନେଇକି ବି ଆସିଲୁ। ଦେଖନ୍ତୁ, ଗରମ ଗରମ ପକୋଡ଼ି, ସିଙ୍ଗଡ଼ା ସହିତ କେତେ ସବୁ ମାନେ ଜିନିଷପତ୍ର ବି ଲାଗିଛି। ଏଇଟା ରାଉରକେଲା ମାର୍କେଟ। ତାପରେ ଏଇଠି ସାଇଡ଼୍ରେ ନା କ'ଣ ହଳଦୀ ହଳଦୀ ଦେଖାଯାଉଥିଲା, ତ ପାଖକୁ ଗଲାଠୁ ମୁଁ ଦେଖିଲି ଯେ ଏଇଟା ହେଉଛି ପଣସ। ପଣସକୁ କାଟିକି ବି ବିକ୍ରି କରୁଛନ୍ତି। ଯେଉଁମାନେ ମାନେ ଗୋଟା ନ ନେଲେ ବି ଅଳ୍ପ ଅଳ୍ପ ମାତ୍ରାରେ ବି ଘରକୁ ନେଇକି ଆରାମସେ ଫ୍ରୁଟ୍ସ ଖାଇପାରିବେ। ସିଜନରେ ତ ଖାଇବା ଦରକାର ବି ସବୁ ସବୁ ଫ୍ରୁଟ୍ସ। ତ ସେଇପାଇଁ ସବୁ ପ୍ରକାରର ଫ୍ରୁଟ୍ସ ଏଠି ରଖିଛନ୍ତି, ଯାହାକି ପଣସ ବି କାଟିକି ଏଠି ରଖିଦେଇଛନ୍ତି, ଯେ ଚାହିଁବେ ଯେତିକି ମାତ୍ରାରେ ନେଇପାରିବେ। ଦେଖନ୍ତୁ, ଆମେ କେତେ ଶୀଘ୍ର ବାହାରିଥିଲୁ, ଯାହାକି ଅନ୍ଧାର ହେଇନଥିଲା। ମାର୍କେଟିଂ କରୁ କରୁ କେତେ ଲେଟ୍ ହେଇଗଲାଣି, ପୁରା ରାତି ହେଇଗଲାଣି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।